ମଦର ଲାଗି ପରିବାର ମାନେ ବର୍ବାଦ ହେଇଯାଏସି ବୋଲିକରି ଆପଣମାନେ ଶୁନିଛନ୍। ହେଲେ ଆଜି ସେତାର ଜିଅନ୍ତା ଗୋଟେ ଉଦାହରଣ ଆପଣମାନଙ୍କୁ ଆମେ ଦେଖାମୁ ଆଜ୍ଞା। ଆମେ ହେଥିର୍ଲାଗି ଆସିକରି ଇହାଦେ ପହଞ୍ଚିଛୁ, ପୁଇତଲା ଥାନାରେ ଆମେ ରହିଛୁ। ଆପଣମାନେ ଦେଖୁନ୍ ଇ ଜାଗାରେ, ଆଉ ଆମର ପଛାଡ଼େ ଏଇ ଜାଗାରେ ଗାଁ ଲୋକମାନେ ରହିଛନ୍, ଆଉ ମୋ ସମୟର ଯେନ୍ ନିବେଶ ପାଣିଗ୍ରାହୀ ଆଜ୍ଞା ରହିଛନ୍, ସେ ରହିଛନ୍ ତାଙ୍କ ଟିମ୍ ସାଙ୍ଗେ ପୁରା। ଆଉ ଘଟଣା ଏନ୍ତା କିଛି ହେଇଛେ ଯେ ଲୋକମାନେ ଯେନ୍ ଇ ଲୋକମାନକେ ଆପଣମାନେ ଦେଖୁଛନ୍, ଇ ଲୋକମାନେ ହଉଛନ୍ ଜାନିପାଲି ଗାଁର, ଜାନିପାଲି ଗାଁ ଯେନ୍ଟାକି ଦଶପୁର ପଞ୍ଚାୟତରେ ଆସି। ସେ ଜାନିପାଲି ଗାଁକେ ଆଜି ଲୋକମାନେ ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କୁ ଡାକିଥିଲେ ରିପୋର୍ଟିଂ କରବାର୍ ଲାଗି ଯେ ସେନ ବେଆଇନ ମଦ ବିକ୍ରି ହଉଛେ ଆଉ ଯେନ୍ ମା ଭଉଣୀମାନେ ରହିଛନ୍, ଏମାନଙ୍କର ଛୁଆ ପିଲାମାନେ ସଭେ ବର୍ବାଦ ହଉଛନ୍ ବୋଲିକରି। ହେଲେ ସେ ଜାଗାକେ ଯେତେବେଲେ ଗଲେ ଏମାନେ ଯେତେବେଲେ ରିପୋର୍ଟିଂ କରୁଥିଲେ, ରିପୋର୍ଟିଂ କଲା ସମୟରେ ଜଣେ ଯୁବକ ତାଙ୍କର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ସେହି ଯେତେବେଲେ ଆକ୍ରମଣ ହେଲା, ସେ ଜାଗାରେ ଇ ଲୋକମାନେ ସେ ଯେନ୍ ଦୁର୍ବୃତ୍ତ ରହିଥିଲେ ତାଙ୍କରନୁ ନିବେଶ ଆଜ୍ଞାଙ୍କୁ ଛଡ଼ାବାର୍ ଲାଗି ଚେଷ୍ଟା କଲେ। ସେହି ଚେଷ୍ଟା କଲା ଭିତରେ ଜଣେ ଆଜ୍ଞା ଏଇ ଜାଗାରେ ତାଙ୍କର ମୁଡ୍ ଫାଟି ଯାଇଛେ, ଆଉ ଜଣେ ଝିଅ ରହିଛନ୍ ଯାହାଙ୍କର ଏଇ ଜାଗାରେ ତାଙ୍କର ବି ମୁଡ଼ା ମାର ପାଇଛେ, ଆଉ ବି ବହୁତ ମା ମାନେ ରହିଛନ୍ ଯେନ୍ମାନକେ ମାରପିଟ ହେଇଛେ ସେ ଜାଗାରେ ବୋଲିକରି ଅଭିଯୋଗ ଆସିଛେ। ଇହାଚିନ୍ ସନ୍ଧ୍ୟା ସମୟ ହେଲାନ, ଆଉ ଇ ଜାଗାରେ ପାଣିଗ୍ରାହୀ ଆଜ୍ଞାଙ୍କର ଆଡ଼ୁ ବୋଲିକରି ସେମାନେ ନିବେଶ ପାଣିଗ୍ରାହୀଙ୍କର ଲାଗି ବୋଲିକରି ଆସିଛନ୍ ଇ ଜାଗାକେ ଆଉ ଠିଆ ଉଠିଛନ୍। ହେଲେ ଏଇ ଜାଗାରେ ବଡ଼ ପ୍ରଶ୍ନ ହଉଛେ ଯେ ଯେତେବେଲେ ନିବେଶ ପାଣିଗ୍ରାହୀ ଆଜ୍ଞା ସେ ଜାଗାରୁ ବାହାରିଲେ, କିଛି ଦୂର ଆଇଲା ପରେ ସେ ପୁଲିସକେ ଫୋନ୍ କରିଥିଲେ, ପୁଇତଲା ପୁଲିସ ସେ ଜାଗାକେ ଯାଇଥିଲେ। ହେଲେ ଯେନ୍ ମାନେ ଏଇ ଜାଗାରେ ଯେ ଦୁର୍ବୃତ୍ତ ରହିଥିଲେ, ଯେ ମଦ ବିକୁଛନ୍ ଯେ ରହିଥିଲେ, ସେମାନକେ ଧରବାର୍ ଛାଡ଼ି ଯେନ୍ ଜଣେ ଥିଲେ ସେହି ଜଣକୁ ଯେ ତାଙ୍କୁ ହେଲ୍ପ କରୁଥିଲେ, ଯେନ୍ ଆଜ୍ଞା ମୁଡ୍ ଫାଟିଥିଲା, ତାଙ୍କୁ ଧରିକରି ଆଇଲେ ଏଇ ଜାଗାରେ ଟ୍ରିଟମେଣ୍ଟ କରବାର୍ ଲାଗି। ହେଲେ ପୁଲିସ ଯଦି ଏଇ ଜାଗାରେ ଯାଇଥିଲେ ସେ ଜାଗାକେ, ସେହି ଯେନ୍ ପିଲା ରହିଥିଲା ଯେ ଆକ୍ରମଣ କଲା ରିପୋର୍ଟରଙ୍କ ଉପରେ, ଯେ ସେହି ଜାଗାରେ ଗାଁ ଲୋକମାନଙ୍କର ଉପରେ ଆକ୍ରମଣ କଲା, ଯେନ୍ ଲୋକଟା ମଦ ବିକୁଛେ, ଗାଁ ଲୋକ ଅଭିଯୋଗ କରୁଛନ୍ ଯେ ସେ ଲୋକଟା ଯେତେ ଜାଣା କଲେ ବି ମଦ ବିକା ବନ୍ଦ ନି କରବାର୍ ଆଜ୍ଞା, ଆର୍ ଉଲ୍ଟିଆ ଗାଁ ଲୋକଙ୍କର ଉପରେ ଦାଦାଗିରି କରୁଛେ, କହେମୁ ବେଲେ ମାରପିଟ କରବା। ଇହାଚିନ୍ ଆମେ ଏଇ ଜାଗାକେ ଥାନାକେ ଆଇଛୁ, ହେଲେ ଇନୁ ଯଦି ଗନୁ ବେଲେ ଆମର ମନେ ଡର ଅଛେ ଯେ ପୁଲିସକେ କହିଲେ ତ ପୁଲିସ କିଛି ଆକ୍ସନ୍ ନେଇ ପାରବାର୍, ଏଇଟା ଗାଁ ଲୋକଙ୍କର ଅଭିଯୋଗ ହେ। ଆଉ ଇନୁ ଯଦି ଆମେ ଯିମୁ ବେଲେ ଆମକେ ହୁଏତ ମାରପିଟ ବି କରବା ବୋଲିକରି ଗାଁ ଲୋକ କହୁଛନ୍। ତ ଏଇ ଜାଗାରେ ନ୍ୟାୟ ବ୍ୟବସ୍ଥା କେନ୍ ହିସାବେ କାମ କରୁଛେ ଆଜ୍ଞା? ଖାଲି ନ୍ୟାୟ ବ୍ୟବସ୍ଥା କାଣା ଏଇ ଜାଗାରେ ଆପଣ ଦେଖୁନ୍, ଆମେ ପୁଲିସ ଷ୍ଟେସନ ଠାନେ ଇହାଦେ ବି ରହିଛୁ। ଲୋକ ଇ ଜାଗାକେ ଆସିକରି ବି ଇହାଚିନ୍ ଯେନ୍ ଜାଗାରେ ନ୍ୟାୟ ପାଇବେ ସେହି ଜାଗାକେ ଆସିକରି ବି ଲୋକ ଡରି ମରୁଛନ୍ ଯେ ଆମେ ଇହାଚିନ୍ ଯଦି ଗାଁକେ ଫିରି ଯିମୁ ତ ଇହାଚିନ୍ ତୁମେ ପୁଲିସ ଷ୍ଟେସନ ଯାଇଥିଲ ବୋଲିକରି ଯେ ମଦ ବିକୁଛି ଯେନ୍ ଲୋକଟା ସେ ଆମକେ ମାରପିଟ କରବା ବୋଲିକରି। ଏଇ ଜାଗାରେ ଜଷ୍ଟିସ୍ କେନ୍ ହିସାବେ କାମ କରୁଛେ ଆଜ୍ଞା? ତ ଆପଣ ଗ୍ରାସରୁଟ୍ ଲେଭେଲରୁ ଆପଣଙ୍କୁ ଏଇଟା ପ୍ରଶାସନକେ ସରକାରକେ ଆମେ ଦେଖାବାର୍ ଲାଗି ଜିନିଷ ଚାହୁଁଛୁ ଯେ ଗ୍ରାସରୁଟ୍ ଲେଭେଲରୁ ନ୍ୟାୟ ଇ ହିସାବେ କାମ କରୁଛି। ଲୋକ ଏଇ ଜାଗାରେ ଆସିକରି ଥାନାର ଦ୍ୱାରସ୍ଥ ହଉଛନ୍, ହେଲେ ବି ଲୋକଙ୍କୁ ନିଜକେ ସୁରକ୍ଷିତ ଅନୁଭବ ନେଇ କରିପାରବାର୍ ଯେ ଏଇ ଜାଗାରୁ ଗଲା ପରେ ଆମର୍ ଲାଗି କିଛି ସୁରକ୍ଷା ବ୍ୟବସ୍ଥା ଥିବା କି ଯାହାର କିଛି ହେବା ବୋଲିକରି। ଯେନ୍ ଯୁବକଟା ଆକ୍ରମଣ କଲେ ସେ ସେହି ଗାଁରେ ରହିଛନ୍, ଇହାଚିନ୍ ଯେ ମଦ ବିକୁଛେ ସେ ସେଇ ଗାଁରେ ରହିଛନ୍, ଗାଁ ଲୋକ ଇନ ଅଛନ୍, ଏତେବେଲେ ତକ୍ ସେମାନେ ଆରେଷ୍ଟ ନାଇଁ କରବାର୍। ପୁଲିସ ଗାଡ଼ି ଯାଇଥିଲା, ପୁଲିସ ଗାଡ଼ି ଫେର୍ ଗଲା ପରେ ତାଙ୍କର କମ୍ପ୍ଲେନ୍କେ ଯାଇକରି ଜଣକୁ ଯେ ଆହତ ହେଇଥିଲେ ତାଙ୍କୁ ଖାଲି ଧରିକରି ଆସିଲା। ହେଲେ ସେ ଯେନ୍ ଆସାମୀ ରହିଛେ ଯେ ମଦ ବିକୁଛେ ଆଉ ଯେ ନିବେଶ ପାଣିଗ୍ରାହୀଙ୍କ ଉପରେ ଯେନ୍ ଆକ୍ରମଣ କରିଥିଲା ସେମାନେ କାହିଁଛେ ଏତେବେଳେ ଯେନ୍ ଆକ୍ରମଣ ଯେ କଲା ତାର ମାକେ ବି ଅଛି, ସେ ବି ଆଇଛନ୍, ସେ ମ୍ୟାଡ଼ାମ୍ ବି କହୁଛନ୍ ତାଙ୍କର ଦୁଃଖର କଥା ଯେ ମୋର୍ ପୁଅ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଡେଲି କମାଲେ ଯାକର ଖାଏସୁଁ ପିଇସୁଁ ଚଲସୁଁ ବୋଲିକରି। ହେଲେ ଆମର୍ ଛୁଆଟା ଆମର୍ ଗାଁ ତାକର୍ ଛୁଆ ବୋଲିକରି ସେ ଆମର୍ ଗାଁର ଆଉ ବି ବହୁତ ଗୁଡ଼ିଏ ଛୁଆ ଅଛନ୍ ଯେନ୍ ଛୁଆମାନକେ ସେ ଏନ୍ତା ଏକା ମଦ ଦେଇ ଦେଇ ବର୍ବାଦ କରିଦଉଛେ ବୋଲିକରି ଗାଁ ଲୋକ ଅଭିଯୋଗ କରୁଛନ୍। ପହଲା ଗାଁ ଲୋକ କାଣା କଥା ଲାଗୁଥିଲେ ପାଣିଗ୍ରାହୀ ଆଜ୍ଞାଙ୍କ ସାଙ୍ଗେ, ଆପଣ ପହଲା ସେ ଜିନିଷକେ ଟିକେ ଶୁଣୁନ୍।
କଥା ମୁଇଁ ତ ଜନ୍ମ କରିଛେ ନା, ମୁଡ୍ ଠିକ ଅଛେ କା? ମୁଡ୍ ଠିକ ଅଛି। ମୁଇଁ କେତେ
ତାର ଯଦି ମୁଡ୍ ଠିକ ନାଇଁ ନ, ତାର ହାତ ଯଦି କିଛି ଗୋଟେ ତାବଲି କି ଖଣ୍ଡା କି କାଣା ଗୋଟେ ଥିତା, ଜୀବନ ବାଞ୍ଚି ଥିତା।
ନାଇଁ, ହେନୁ ପରେ ତ ପହଲା କି ହତାନୁ ପରେ ଆଇଛେ, ଆଇଛେ।
ବାଡ଼ି ହେଲା କିଛି କଥା ନାଇଁ।
ହଁ, ଆମେ ସେ ପୁଅକେ ପୁରା ଆମେ ପିଟିଛୁ କିନୁ ଆଜ୍ଞା, ତମର ଲାଗି ବଲବାର୍ କେ ଆମେ ମାଡ଼ ଦେଇ ଦେଇଛୁ।
ସେତାକେ ଫୁସି ଦଉଛୁ।
ହଁ, ଆତେ ଗୋଟେ ବାବୁକେ ବି
ଫୁସି ଦେଇ ସ୍କୁଲ ଯେନ୍ ରାତି ବୁତି ମଦ ପିଇ ଯାଉଛନ୍।
ଗୁଣ୍ଡାଗର୍ଦି କରୁଛନ୍।
ହଁ,
ଅନ୍ୟ ଗୋଟେ ଗୋଟେ ଗାଁ ଲୋକ ଯାଉଛନ୍, ସେନ୍ କାମ କରି କରି ଯିବେ, ଗୋଟେ ଗୋଟେ ଗାଁ ଲୋକ ଯିବେ ତାହେଲେ ଦୁକାନକେ ଆମେ ହଁ ଦୁଇ ଭାଇ ଆକୁଲ ଆର୍ ନକୁଲ ଫ୍ରିଜ ରଖିଛନ୍, ଫ୍ରିଜ ଦଉଛନ୍ କିରାନା। ପୁଲିସ ବେଲେ ଡାକି ଦିଅ ବୋଲେ ଆନଲେ ଆର୍ ଆଉଛେ ବୋଇଲେ ହେନ୍ତା ହେସି। ଆମେ ଯେ ସେନେ ବସିଛୁ ବୋଲେ ଆମର୍ କଥା କିଛି ନି ଦିଶେ। ମୋର୍ ମନୁଷ ମାର ଖାଉଥିବା ଆର୍ ଜଣଙ୍କର ପୁଅ ମାର ଖାଉଥିବା, ହେନ୍ତା ପୁଲିସ ମାନେ ହେଇଛନ୍। ଆର୍ କିଏ ଯଦି ବି କିନି ପୁଲିସ ଆଜ୍ଞା ଆମକେ ଫୋନ କରିଦେଲା, ସେ ଆଜ୍ଞା ମାନେ ଚୁପ୍ ରହି ଦଉଛନ୍। ଆମେ ଗରିବ ଲୋକ, ଆମେ ତ ଟଙ୍କା ଦେଇ ନି ପାରୁ। ଆମର ମନୁଷ ବି କଥା ହଉଛେ ଆରୁ।
ଇନୁ ଚୁପ୍ ପଢ଼ାପଢ଼ି ନାଇଁ ଯାହା ବାହାର।
କି ସେ ଜାଗାରେ କାଣା ହେଲା ଘଟଣା, ଆପଣଙ୍କୁ ଯେନ୍ ଆଟାକ୍ ହେଇଥିଲା ବୋଲିକରି ଯେନ୍ ଖବରଟା ଆସୁଛେ, କାଣା ହେଲା ସେ ଜାଗାରେ?
ଦେଖୁନ୍, ପହଲା ତ ମୁଇଁ ଇ ଯେନ୍ ମୋର୍ ପଛୁଆଡ଼େ ରହିଥିବାର ସବୁ ମା ମାନକେ, ଗାଁବାସୀଙ୍କୁ, ଇ ଆଜ୍ଞାଙ୍କୁ ଦେଖୁନ୍, ପହଲା ତ ଇ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ଆଜ୍ଞା ମାନେ ଆମକେ ଅନୁରୋଧ କରିଥିଲେ କି ତାଙ୍କର ଗାଁରେ ଏଇ ଅସୁବିଧା ମାନେ ରହିଛେ, ତାଙ୍କର ଅସୁବିଧାକେ ଆମେ ଦେଖିକରି, ଯେହେତୁ ଗରିବ ଦୁଃଖୀ ନିରୀହ ଲୋକଙ୍କର ଆବାଜ ଉଠାବାର ଲୋକ ବହୁତ କମ୍ ରହିଥିସନ୍, ତାଙ୍କୁ ବି ପଚରେଇ ଦଉନ୍ ତାଙ୍କର ଗାଁର ଆବାଜ କେତେ ଉଠିଛେ, କେବେ ଉଠିଛେ ଆପଣଙ୍କର ଗାଁର ଆବାଜ, ତାଙ୍କେ ମାନକେ ପଚରେଇ ଦେବେ ସେଇ ଜିନିଷ। ଯେତେବେଲେ ଆମେ ସେଇ ଗାଁକେ ଗଲୁ, ସେନର ଅସୁବିଧା ଯାହା ରହିଥିଲା ଦେଖାଲୁ। ଦେଖେଇ ସାରିଲା ପରେ ସେଇ ଗାଁରେ ଗୋଟେ ବହୁତ ଦିନୁ, ବହୁତ ବର୍ଷ ହେଲାନ ବୋଲି ଯାହା କହୁଛନ୍, ସେନ ବେଆଇନ ଭାବରେ ମଦ ବିକ୍ରି ଚାଲିଛେ। ଆଉ ସେଟାକେ ଯେତେବେଲେ ଆମେ ଖବର ପ୍ରସାରଣ କରୁଥିଲୁ, ମା ମାନେ ବି ଥିଲେ, ଇଏ ତ ସ୍କୁଲର ପ୍ରେସିଡେଣ୍ଟ ଅଛନ୍, ଚେୟାରମ୍ୟାନ୍ ଅଛନ୍, ସେ ବି ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେନ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ବି ପ୍ରତିକ୍ରିୟା ନେଉଥିଲୁ। ହଠାତ୍ ସେନ ଏକା ଜଣେ ଆସିକରି ସମସ୍ତଙ୍କୁ ପିଟବାରେ ଲାଗଲେ କି ମିଡ଼ିଆ ଆସିଛେ, ମିଡ଼ିଆ ଏନ୍ତା କରୁଛେ, ସେନ୍ତା କରୁଛେ, ସମସ୍ତଙ୍କୁ ପିଟବାରେ ଲାଗଲେ। ଯଦି ମାନେ ଗାଁ ଲୋକ ନି ଥିତେ ତ କେ ଜାନୁ ମୋର୍ ସାଙ୍ଗେ କି ମୋର୍ ଟିମ୍ ସାଙ୍ଗେ କାଣା ହେଇଥିତା, ମୁଇଁ ବି ବୁଝି ନି ପାରିଥିତି। ଆଉ ମାନେ ଯାହା ବି ହଉ କହି ନି ପାରବାର୍ ଆପଣଙ୍କର ସାମ୍ନାରେ କି ଏତେ ଖରାପ ପରିସ୍ଥିତି ଥିଲା ସେନ। ତାପରେ ସେନୁ ଆମେ ବାହାରି ଆସିଲୁ ଆଉ ପୁଇନ୍ତଲାର ସେଇ IIC ଆଜ୍ଞାଙ୍କୁ ଫୋନ୍ କଲୁ। IIC ଆଜ୍ଞାଙ୍କୁ ବି ଧନ୍ୟବାଦ ହେ, ସେ ଜଲ୍ଦି କରି ତାଙ୍କ ଲୋକକେ ପଠାଲେ, ବହୁତ ସ୍ପିଡ଼ ବି ଆସିଲେ। କିନ୍ତୁ ସେ ଗାଁକେ ଗଲା ପରେ ଯାହା ପୋଲିସର ଦାୟିତ୍ୱ ରହିବାର କଥା, ସେ ଦାୟିତ୍ୱଟା ରହି ନି ପାରୁଛେ। ଯେନ୍ଥିର୍ ଲାଗି ବୋଲିକିରି ମା ମାନଙ୍କର ମନରେ ଇହାଦେ ବି ଡର ରହିଛେ, ଯେହେତୁ ଯେନ୍ମାନେ ବେଆଇନ ମଦ ବେପାର କରୁଛନ୍ ସେମାନଙ୍କର ଦବଦବା ରହିଛେ ବୋଲିକିରି ଯାହା କହେସନ୍ କି ଅଧର୍ମର ଯେନ୍ତା କଥା କହେସନ୍, ସେ ବେଆଇନ ମଦ ବିକୁଛନ୍, ଲୋକଙ୍କୁ ମଦ ପିଏଇ ଦେଉଛନ୍, ପଇସା ପ୍ରବଳ ରଖୁଛନ୍, ଯାହା ଧମକି ଦଉଛନ୍ ଗାଁ ଲୋକଙ୍କୁ, ଗାଁ ଲୋକ ଆବାଜ ଉଠାବାର୍ ଲାଗି ଡରୁଛନ୍। ଇହାଦେ ଗାଁ ଲୋକଙ୍କର ମନରେ ଏଇଟା ଡର ରହିଯାଇଛେ, ଯଦି ପୋଲିସ ତାକେ ଆରେଷ୍ଟ ନି କଲା ତାହେଲେ ଇ ଗାଁ ଲୋକମାନେ ଭାବୁଛନ୍ କି ଆମକେ ଗଲେ ଫେର୍ ପିଟବେ ସେମାନେ। ଏଇଟା ଗାଁ ଲୋକଙ୍କର।
ଆଜ୍ଞାଙ୍କର ମୁଡ୍ ଫାଟବାଟା ଦେଖାଯାଇଛେ, ଜଣା ପଡ଼ିଛେ ଯେ ଆପଣମାନଙ୍କୁ ବଞ୍ଚାବାର୍ ଲାଗି ବୋଲିକରି ଗାଁ ଲୋକ ମାର ବି ଖାଇଛନ୍ ବୋଲିକରି, କାଣା କହିବେ ଏଇଟା ଉପରେ?
ଇଟା ପୁରା ସ୍ପିଚଲେସ୍ ହେଇପଡୁଛେ ମୁଇଁ, ଯେହେତୁ ଗାଁ ଲୋକଙ୍କର ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେବା, ଯେହେତୁ ଗାଁ ଲୋକ ହିଁ ଡାକିଥିଲେ ଆମକେ, ଆଉ ଗାଁ ଲୋକ ଯାହା ତାଙ୍କର ଦାୟିତ୍ୱ ବୋଲି ଭାବଲେ। ଯେହେତୁ ଯେତେବେଲେ ଆମର୍ ଉପରେ ଆଟାକ୍ ହଉଥିଲା ସେତେବେଲେ ଗାଁ ଲୋକ ଛେକି ହଉଥିଲେ। ଏଇ ଦେଖୁନ୍, ସେ ବୁଇଟ୍ ଇନ ଥିଲା, କେନ୍ ଆଡ଼େ ଗଲା? ସେନ ସେ ବୁଇ ଥିଲା, ତାହାକେ ଏନ୍ତା ପଥର ବାଜି ହେଇକରି ତାର ମୁଡ ଏନ୍ତା ଫାଟି ଯାଇଛେ। ଇନ ଇଏ ଦେଖୁନ୍, ଆଜ୍ଞାଙ୍କର ଇନ ଏନ୍ତା ଅବସ୍ଥା ରହିଛେ। ଆମର୍ କାମ ହେଲା ସତ୍ୟତା ଦେଖାବାରଟା, ଇଣ୍ଡିପେଣ୍ଡେଣ୍ଟ, ଫିୟରଲେସ୍ ଆଉ ଗ୍ରାଉଣ୍ଡ ଜିରୋରେ ଯାଇକରି ଦେଖାବାରଟା ଆମର୍ ଦାୟିତ୍ୱ ନେଇସେ କି କାହାର ସାଙ୍ଗେ ମାଲ ଲାଗବାରଟା, କେନ୍ ମଦ ବିରୋଧୀ, କେନ୍ ଯେ ବି ରହୁ, ବେଆଇନ ମଦ ବେପାର କରୁଥିବା ଲୋକଙ୍କର ସାଙ୍ଗେ ତୁଇ ଚାଲ, ତୁଇ ଏନ୍ତା କରୁଛୁ, ସେନ୍ତା କରୁଛୁ, ଆମର୍ ସେଟା କାମ ନେଇସେ କାହାର ସାଙ୍ଗେ ମାଲ ଲାଗବାରଟା। ଆମର୍ କାମ ହଉଛେ ସ୍ୱଚ୍ଛ ଭାବରେ ନିଡର ହେଇକରି ଗ୍ରାଉଣ୍ଡ ଜିରୋରୁ ଖବର ଦେଖାବାରଟା, ଯେନ୍ତାକି ଆଜି ଆପଣମାନେ ଜାନିଛନ୍ ମିଡ଼ିଆର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଆମର ୱାର୍ଲଡର ଆପଣ ଜାନିଛନ୍ 157 ସମଥିଙ୍ଗ ରହିଛେ। ତ ଆଜିର ଦିନରେ ଯଦି ଆମେ ଆବାଜ ନି ଉଠାମା ତାହେଲେ ଆବାଜ ଉଠାବା କିଏ? ଇ ଗରିବ ଦୁଃଖୀ ନିରୀହ ଲୋକଙ୍କ ଯଦି ଆମେ ଆବାଜ ନି ବନବା, ଆବାଜ ବନବା କିଏ? ଯଦି ଆମେ କହେସୁଁ କି ଆମକେ ତ୍ୟାଗ ଦେବାର୍କେ ପଡ଼ବା, ସେଇ ତ୍ୟାଗଟା ଦେବା କିଏ? ତ୍ୟାଗଟା ପହଲା ଆମେ ଦେମା, ତାପରେ ଲୋକଙ୍କୁ କହମା। ଆଜିର ଦିନରେ ଗାଁରେ ମଦ ବେପାର ହଉଛେ, ପ୍ରତ୍ୟେକ ଗାଁରେ ଏନ୍ତା ଅସୁବିଧା ଦେଖବାର୍କେ ମିଲୁଛେ, କିନ୍ତୁ ପ୍ରଶାସନର ଯାହା ଦାୟିତ୍ୱ ରହୁଛେ ସେ ଦାୟିତ୍ୱଟା ପୁରା କରୁଛନ୍ କେଁ ପ୍ରଶାସନ? ସବକନୁ ବଡ଼ ପ୍ରଶ୍ନ ରହୁଛେ ଏଇଟା। ଆଜିର ଦିନରେ ଯଦି ଆମର ସାଙ୍ଗେ ଏନ୍ତା ହଉଛେ ତ ଆଉ ବି ଆଗାମୀ ଦିନରେ ହେବା, ଏଇଟା ତ ଆମେ ସ୍ୱୀକାର କରିଛୁଁ ଆଉ ଏଇ ରାସ୍ତାକେ ଆସିଛୁଁ। ହେଥିର୍ ଲାଗି ତ ସାମ୍ବାଦିକ କ୍ଷେତ୍ରକେ ଆସବାର୍ ଲାଗି ଲୋକ ଡରୁଛନ୍। କାଏଁଥିର୍ ଲାଗି? ଯଦି ଏନ୍ତା ଆସାନ ହେଇଥିତା ତାହେଲେ ସମସ୍ତେ ଆସିକରି ଆବାଜ ଉଠେଇ ଦେତେ। ଲୋକ କହେସନ୍ କାଏଁ ଯେ କି ୟୁଟ୍ୟୁବରଟେ ଆଉ ଭିଡ଼ିଓ ବନାବାରଟା ଆସାନ ହେ, କହି ଦଉଛ ଆସାନ ହେ। ଯେନ୍ ମାନେ ଗ୍ରାଉଣ୍ଡ ଜିରୋକେ ଯାଏସନ୍ ସେଇମାନେ ଫିଲ୍ କରିପାରସନ୍ କି ସେନ ହେସି କାଣା। ଆପଣମାନକେ ଲାଗୁଥାଇପାରେ ଏଇଟା ଗୋଟେ ଆସାନ ହେ, ଲୋକଙ୍କୁ ପ୍ରଶ୍ନ ପଚାରି ଦେବାରଟା, ଅଫିସରମାନଙ୍କର କଥା ହେଇ ଦେବାରଟା କି କେନ୍ସି ଦୁର୍ନୀତିଖୋର ଲୋକଙ୍କର ବିରୁଦ୍ଧରେ ଖବର ଦେଖାଇ ଦେବାରଟା, ଏଇଟା ଆପଣମାନକେ ଆସାନ ଲାଗୁଥାଇପାରେ। ଯେତ୍କି ବି ସାମ୍ବାଦିକ ରହିଛନ୍ ସେଇ ସାମ୍ବାଦିକମାନକେ ହେଥିର୍ ଲାଗି ଆପଣମାନେ ସାହାଯ୍ୟ ସହଯୋଗ କରବାର୍ କଥା। ବାକି ଯାହା ବି ହଉ, ଏ ଦେଖୁନ୍, ଏ ଦେଖୁନ୍, ଇଆଡ଼େ ହାତରେ ମା, ଇଏ ଦେଖୁନ୍, ଇ ବୁଇର ଇନ ମୁଡ୍ ଫଟେଇ ଦେଲେ, ମାନେ ମୁଡ୍ ଫୁଲା ହେଇଯାଇଛେ, ଯାହା ସେନ ଡେକେଲ ପଥର କାଣା ସେ ତା ବାପାକେ କାହା କରିଦେଲେ ରେ ବୁଇ?
ମୋର୍ ବାପା।
ଯେନ୍ତା ହେଲେ ତ ହେବା ଏକା। ଗାଁରେ କିଛି ଏନ୍ତା ପରିସ୍ଥିତି ମାନେ ରହୁଛେ, ଇହାଦେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନି ନିଆଯିବା ତାହେଲେ ଯେନ୍ତାକେ ସେନ୍ତା ରହବା, କିଏ ଆବାଜ ଉଠାବା ଫେର୍?
ଆଜ୍ଞା, ଗାଁ ଲୋକ ତାଙ୍କର ମା ମାନେ ବି ଅଭିଯୋଗ କରୁଥିଲେ ଏଇ ଜାଗାରେ ଯେନ୍ ପିଲାମାନେ ବର୍ବାଦ ହଉଛନ୍ ମଦ ପିଇକରି, ତାଙ୍କୁ ମାନଙ୍କୁ ବି ଘରେ ମା ବାପାକେ ବି ସେମାନେ ପିଟା ମରା କରୁଛନ୍।
ଇତାନୁ ଆଉ ଦୁର୍ଭାଗ୍ୟର କଥା କିଛି ନେଇ ସେ ଆଜ୍ଞା, ଯେହେତୁ ଆପଣମାନେ ସବୁ ମାର ଚେହେରାକେ ଦେଖୁନ୍, ସେଇ ମା ମାନଙ୍କର ଏତେ ସରଳ ନିରୀହ ପିଲା ଗୋଟେ ଗୋଟେ ଜନ୍ମ କରିଛନ୍, ଆଉ ସେହି ମା ମାନେ କେନ୍ତା କରି ସହି ପାରୁଥିବେ ଆପଣମାନେ ଦେଖୁନ୍।
ଓଡ଼ିଶା ସରକାର ଯିଏ ବି ହଉ, କଂଗ୍ରେସ ସରକାର ଥିଲାବେଲେ ବି ଇ ଦଶା ଥିଲା, ବିଜେଡି ସରକାର ଥିଲାବେଲେ ବି ଇ ଦଶା ଥିଲା, ଆଉ ଇହାଦେ ବିଜେପି ସରକାର ଅଛେ, ବିଜେପି ସରକାରରେ ବି ଇ ଦଶା ଏକା ଅଛେ। କିନ୍ତୁ ଚେଲା ଚାମଚା ମନକେ ସେ ଜିନିଷ ଫରକ ନି ପଡ଼େ, ସେମାନେ ଖାଲି ତାଙ୍କ ନେତାକେ ଟେକିକରି ରଖବେ। ଆରେ ଯେନ୍ ଜାଗାରେ ଅସୁବିଧା ରହୁଛେ ସେ ଜାଗାରେ ଖୁଲିକରି ବିରୋଧ କର, ଆଉ ଯଦି ବିରୋଧ କରି ନି ପାରୁଛ ତାହେଲେ ସମର୍ଥନ କର, ଆଉ ସମର୍ଥନ କରି ନି ପାରୁଛ ଗୋଡ଼ ଘିଚବାର କାମ ନି କର। ଇ ନିରୀହ ମା ମାନେ, ଇଏ ଦେଖୁନ୍, ଇ ଯେନ୍ ମା ବସିଛନ୍ ଇନ, ଆପଣ ଶୁନିକରି ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ଭାବୁକ କଲା ମତେ, ଯେ ଆମକେ ମରଣାନ୍ତକ ଆକ୍ରମଣ କଲା, ସେ କହିଲେ କି ହେଟା ମୋର୍ ପିଲାରେ ପୁଅ ବୋଲିକରି। ଇ ମା ବୋଇଲେ କି ତମେ ବି ଆମର୍ ପିଲା ଏ, ଆମେ ତମର୍ ଲାଗି ଇନକେ ଆସିଛୁଁ। ଇ ଯେ ଲୋକଙ୍କର ଭଲ ପାଇବାର ରହିଛେ, ଇ ଭଲ ପାଇବାରଟା କାହିଁ ଯିବା? ହୁଏତ କିଏ ଆମକେ ଏନ୍ତା ପିଟି କରି ମାରିକରି ଦବେଇ ଦେବାର୍କେ ଚେଷ୍ଟା କରବା, କିନ୍ତୁ ସେଟା ଅସମ୍ଭବ କଥା ହେ। ଆପଣମାନେ ହାରି ଏକା ଯିବେ। ଆମେ ତ ଜାନିଛୁ ଆଜି ଆଜ ଜନ୍ମ ହେଇଛୁ, କାଲିକେ ମର୍ମା ଏକା। ସେଥିର୍ ଲାଗି ଆଜି ଦିନରେ ଯେତେ ବି ଲୋକଙ୍କର ଲାଗି ଆମେ ସେବା କରିପାରୁଛୁଁ, ସେଟା ହିଁ ଆମର୍ ଲାଗି ବଡ଼ ସୌଭାଗ୍ୟର କଥା ରହିଛେ। ଆଜିର ଜୀବନ କାଲକେ ନି। ଆପଣକେ ଗୋଟେ କଥା କହବାର୍ ଲାଗି ଚାହେଁସି, ଆର୍ ୟୁଥ୍ ମାନକେ ଖାସ୍ କରିକିରି ଗୋଟେ ବାର୍ତ୍ତା ଦେବାର୍କେ ଚାହେଁସି। ମୋତେ ଏନ୍ତା ଯେତେବେଲେ ମୋର୍ ସାଙ୍ଗେ ଏନ୍ତା ଘଟଣା ମାନେ ଘଟ୍ସି, ସେତେବେଲେ ସେଇ ସନ୍ତ କବି ଭୀମ ଭୋଇଙ୍କର କଥା ସୁର ପଡ଼୍ସି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଖାଲି ସେଇଟା କିଛି ଲାଇନ୍ରେ ସୀମିତ ନାଇଁ ରଖୁଁ, ତାହାକେ ଆମେ ଆମର୍ ଜୀବନରେ କାର୍ଯ୍ୟକାରୀ କର୍ମା। ଆଉ ଯେନ୍ ଅଞ୍ଚଳରେ ଦୁର୍ନୀତି ହଉଛେ, ଅବହେଳିତ ହେଇକି ରହିଛନ୍, ସେଇ ଲୋକଙ୍କର ଲାଗି, ଆଉ ଯେନ୍ମାନେ ଦୁର୍ନୀତିକାରୀ ରହିଛନ୍, ଚାହେ ଭ୍ରଷ୍ଟ ନେତା ହଉ, ଚାହେ କେନ୍ସି ସରକାରୀ ଅଫିସର ହଉ, ପୋଲିସ ବାବୁ ହଉନ୍ କି କେନ୍ସି ଆଉ ବି କିଏ ହଉ, ଯିଏ ଖରାପ କାମ କରୁଛନ୍, ଯିଏ ଦୁର୍ନୀତି କରୁଛନ୍, ତାଙ୍କର ବିରୁଦ୍ଧରେ ନିଡର ହେଇକରି ଲଢ଼େଇ କର୍ମା। ଆଉ କିଏ ପିଟି ଦେବା, କିଏ ମାରିଦେବା, ଏଇଟା ତ ଗୋଟେ କମନ୍ କଥା ଆମର୍ ଲାଗି, ଆମର୍ ଜୀବନ ଲାଗି। ସାଧାରଣ ଲୋକଙ୍କର ଲାଗି ହୋଇଥାଇପାରେ କାଣା ହେ, କିନ୍ତୁ ଯେନ୍ ଦିନ ଜାଣା ହେବାର୍ କଥା ହେବା, ଖୁସି ଖୁସିରେ ତାହାକେ ଆମେ ସହି କରି ସ୍ୱାଗତ କର୍ମୁ। ଯେହେତୁ ଆମେ ନିଡର ହେଇକରି କାମ କରୁଛୁଁ, ଫିୟରଲେସ୍ ହେଇକରି, ଏଇଟା ଗୋଟେ ଆମର୍ ଲାଗି ଗର୍ବର କଥା ହେ।
ବେଆଇନ ମଦ ବେପାର ହଉଛେ, ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବାର କଥା ଆପଣଙ୍କର ଅନୁସାରେ? ଆର୍ କେନ୍ ଜାଗାରେ ଏଇ ଜିନିଷ ମାନେ ଫେଲ୍ ମାରୁଛେ, ଯେନ୍ ଜିନିଷ ଲାଗି ଇ ଜିନିଷ ମାନେ ଆଜି ଦେଖବାର୍ ଲାଗି ମିଲୁଛେ, ଏନ୍ତା ଅଭାବନୀୟ ଘଟଣା ମାନେ ଘଟୁଛେ?
ଆରେ ସାର୍, କାହାକେ ଜଣା ନାଇଁ ନ କି ଜାଗାରେ ବେଆଇନ ମଦ ବିକ୍ରି ହଉଛେ ବୋଲିକିରି? ଅବକାରୀ ବିଭାଗକେ ଜଣା ନାଇଁ ନ, ପୋଲିସ ଡିପାର୍ଟମେଣ୍ଟକେ ଜଣା ନାଇଁ ନ, କାହାକେ ଜଣା ନାଇଁ ନ। ଗୁଟେ ତିନ୍ ଫେଲ୍ କଲା ଲୋକ ଗୁଟେକେ ଜଣା ପଡୁଛେ କି ମଦ ଭାଟିଟା କେନ ରହିଛେ, ବେଆଇନ ମଦଟା କେନ ବିକ୍ରି ହଉଛେ, କୁଚିଆ କେନ ବିକୁଛେ, କିଏ ଦେଶୀ ମଦ ରାନ୍ଧିକିରି ବିକୁଛେ, ଚାଖଣା କେନ ମିଲୁଛେ। ସେଇ ତିନ୍ ଫେଲ୍ କଲା ଲୋକ ଗୁଟେକେ ଜଣା ପଡୁଛେ। ହେଲା ଇନ ଏତେ ପଢ଼ା ଲିଖା କରିକିରି ଅଫିସର ହେଇଥିଲା ଲୋକ ଆଉ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲା ଲୋକ, ସେମନକେ ଜଣା ନାଇଁନ। ଏଇଟା ଗୋଟେ କେନ୍ ପ୍ରକାରର ବାହାବା କରାଯାଉଛେ, କେନ୍ ପ୍ରକାରର ମଜାକ କରାଯାଉଛେ ଲୋକଙ୍କର ସାଙ୍ଗେ? ଇଥିରେ ବହୁତ ସାରା ବହୁତ ବଡ଼ ଭୂମିକା ରହୁଛେ ଇ ଅଫିସର ମାନଙ୍କର। ଅଫିସର ମାନେ ଯେନ୍ ଦିନ ଏନ୍ତା ନିଡର ହେଇକରି, ଇଣ୍ଡିପେଣ୍ଡେଣ୍ଟ ହେଇକରି, ଫିୟରଲେସ୍ ହେଇକରି ଯେତେବେଲେ କାମ କରବେ, ସେତେବେଲେ ହିଁ ଏନ୍ତା ମା ମାନଙ୍କର ଦୁଃଖଟା କମବା, ନାହେଲେ ସେ ଜିନିଷଟା କେବେ ନି କରେ। ନହେଲେ ଆପଣ ଯେ କେନ୍ସି ବି ଗାଁରେ ଦେଖିଦଉନ୍, କାହାକେ ଜଣା ନାଇଁନ ଏଇ ଜିନିଷଟା। ଆଉ ଗାଁ ଲୋକଙ୍କୁ ବି ଏତ୍କି ଅନୁରୋଧ କରମୁ, ଯେନ୍ ଗାଁରେ ମଦ ବିକୁଛନ୍, ଏଇଟା ବି ନିରାଟ ସତ୍ୟ କଥା, ଗାଁ ମାନକେ ତ ପଇସା ନଉଛନ୍ ସେ କମିଟି ବାଲେକେ, ଗାଁ ଲୋକ ବି ପଇସା ନଉଛନ୍, ମଦ ଭାଟି ବାଲା ଦଉଛେ ପଇସା, କୁଚିଆ ବାଲା ଦଉଛେ ପଇସା। ଏଥିରେ ଅବକାରୀ ବିଭାଗ କାଣା କରବା, ପୋଲିସ ହେଲେ କାଣା କରବା? ଯେନ୍ଟା ସତ୍ୟତା ରହିଛେ, ଆମର୍ ସମସ୍ତଙ୍କେ ମିଶିକରି ଆବାଜ ଉଠାବାର୍କେ ପଡ଼ବା। ଆମର୍ ସମସ୍ତେ ଯେତେବେଲେ ଆମେ ସମସ୍ତେ ଆବାଜ ଉଠାମା, ସେତେବେଲେ ଯା ଗୁଟେ ଏନ୍ତା କରି ହେଇପାରବା। ଖାଲି ଆମେ ପ୍ରଶାସନକେ ବି ଦୋଷ ଦେଲେ ଠିକ୍ ନାଇଁ ସେ, ଆଉ ଗାଁ ବାଲେକେ ବି ଦୋଷ ଦେଲେ ଠିକ୍ ନାଇଁ ସେ। ଯେ ଯାହାର କାମ କରବାର କଥା ସେଇଟା ଯଦି ଇମାନଦାରରେ କରବେ, ତାହେଲେ କରପସନଟା ଏନ୍ତା ହିଁ ମିଟିଯିବ।
ପରିଚୟ ଟିକେ କହିବେ ମା?
ପୀରବତୀ ଦାସ।
କେନ୍ ଗାଁ ରହିଛ ମା?
ଆମେ ଜାନିପାଲି।
କାଣା ହେଇଛେ ଏଇଟା? ଇ ରିପୋର୍ଟର ଆଜ୍ଞା ଆଜି ରିପୋର୍ଟିଂ କରବାର୍ ଲାଗି ଯାଇଥିଲେ, ଆପଣଙ୍କର ପୁଅ ଆସିକରି ଆକ୍ରମଣ କଲେ ବୋଲିକରି ଆପଣ ମାନେ କହୁଛନ୍ ଯେ ଗାଁରେ ଜଣେ ମଦ ବିକୁଛେ, ସେ ସବୁ ଛୁଆକେ ବର୍ବାଦ କରୁଛେ ଆର୍ ସବୁ ଛୁଆମାନଙ୍କର ମାଇଣ୍ଡ ଏନ୍ତା ବିଭ୍ରାଟ କରୁଛେ ବୋଲିକରି କହୁଛନ୍। କାଣା ହେଇଛେ?
ଆମେ ପହ୍ଲା ରହୁଥିନୁ, ସେ ପହ୍ଲା ପିଟି ଯାଇଥିଲା, ସେନୁ ଏତକର ଆଏଲା ଯେ ପହ୍ଲା ପିଟି କରି ସେନୁ ଆଏଲା ଯେତେବେଲକେ ଆଜ୍ଞା ଆମେ ଏତକର ବଇନୁ କିନି ମୋର୍ ପୁଅ କାହିଁ ଯାଉଛେ, କାଁ ହେଲା ବଇନୁ, ଏତକର ପିଇ ଖାଇକରି ଆଏଲା। ଆର୍ ଆଜ୍ଞା ଘରକୁ ଯେତେବେଲକେ ପିଇଲା ବେଲେ ସେନକେ ଗଲେ, ଇଟା କାଦ ସରସରି କରିଛେ, ନା ରେ ବାବୁ, ମୋର୍ ହେଟା ଗୁଟେ ପୁଅ, ତୁଇ କାଁ କରି ପିଟିଲୁ ବଇନି, ମତେ ଏତକର ଲବଡ଼େଇ ଦେଲା ପଥର। ତାର୍ ବାକେ ଏତକର ତାର୍ ମୋର୍ ପୁଅ ମାନେ ଏତକର ହତା କଲେ ତିନି ପିଲା, ତାହାକେ ଏତକର ପିଟା ମାରା ତାର୍ ବାପା ଯେତେବେଲକେ କଲେ, ଏତକର ମୁଇଁ ଏତକର ଗାଁ ଯେତେକେ ସମକୁ ଡାକନି, ଦେଖ ତ ଏଟା ଏନ୍ତା କରୁଛେ, ମଦ ପିଉଛେ ସବୁଦିନ, ଚାରନା ପଇସା ପାଇଲେ ବି ଘରକେ ନି ଦେବା, ଇ ବାଲୁ ଛୁଆ କାଁ ଜାନବା ବଇନି, ଏତେ ପଚର ମୁଇଁ ନି ଥାଇ।
ନା କାଣା ଗୋ ମା?
ଶ୍ରୀକାନ୍ତ ଦାସ। ଜୁତିଆ ତାନ୍ନି ବିକସୁଁ, ବର୍ତ ତାନ୍ନି। ହଏ, ଯେତେ ମନା କଲେ ବି ସେ ଧାନକେ ପିଇ ଯାଉଛେ। ବେଲେ ନି ଥିଲେ ହେ ବାଲୁ ଛୁଆ ପିଇ ଯିବା କାଁ ହେଡ଼କି ଛୁଆ? ଏଇଟା 15-16 ବରଷ ହଉଛେ।
ଆଜି ଆସିଲା ଆଜ୍ଞାକୁ ଆଟାକ୍ କଲା, ଯଦି ସେ ଜାଗାରେ କେନ୍ ଟଙ୍ଗିଆ ରଫା ଥିତା ତ ଆଜ୍ଞାଙ୍କ ତ ଜୀବନ ବି।
ହଁ, ଆମେ ସେଟା ବନି ଯେ ମୋର୍ ପୁଅ କେ କାଁ କରି ତୁଇ ପିଟଲୁ ବଇନି, ଆର୍ ମୁଇଁ କହେନି ଯେ ଆର୍ ଏତକର୍ ବଇନି ଗାଁ ଯେତେକେ ସମକୁ ବଇନି ଚାଲ ବାବୁ ଏନ୍ତା ନି ହୁଏନ, ସେଟା ବି ମୋର୍ ପୁଅଟେ, ସେନ୍କେ ଚାଲ ନଉ ବଇନି, ଆର୍ ଏଟା ମୁଇଁ ଦେଖି ଆଇନି, ସମକୁଟା ଧରିକରି ଆଇଛେ ମୁଇଁ ମା। ମତେ ନି ଚାହଲେ ମୁଇଁ ଆଇମି ଗାଁ ଏମାନଙ୍କୁ ଧରିକରି, ମୁଇଁ ବି ଏଇଟା ମୋର୍ ପୁଅଟେ ବଇନି ବୁଆ କାଣା ହେବା କାଣା ନି, ଗରିବ ଦୁଃଖୀ ଲୋକ୍ ବେଲେ ମୁଇଁ ଯାଏସି ଯେ ମୁଇଁ କହେମି ହେବା ନ। ହଁ, 15 ବର୍ଷ ହେଲାନ ଗୋ, ହନି ମାନବା 15।
କିଏ ବିକୁଛେ ମଦ ଏଇଟା?
ଇଟା ହଇ ଆମର୍ ଘରର୍ ନା ଯାଏସି ହେ କହୁଛନ୍ ଯେ ହେଟା।
ନକୁଲ ସାଣ ଆର୍ ଆକୁଲ ସାଣ।
ଆର୍ ହେଟା ଗାଲି ଗୁଲମାର୍ ବାହାର କରେଇଛେ ବେଲେ ହେ ଛୁଆକେ ମଦ ନି ଦେଲେ ତମକୁ ପିଟି ଆଇବା କେ ଲେଖା ଆଇଛୁଁ, ମିଟିଂ କରା ହଉଛେ ଯେ ଇ ପାରେ ବିକି ଦେସି ଆର୍ ଏତକର୍ ତମେ ହତା ବନ୍ଦ କରବ ବେଲାକେ 6 ମାସ ହେଲାନ ସେ ଗୁଟେ ପାର୍ ଯେନ୍ ମାନିଥିସନ୍ ମଦ 6 ମାସ ଥିସି। ହଁ, ମଦ ବିକା ବନ୍ଦ ହଉ ବୋଲି ଆମେ ଚାହୁଁଛୁ।
ବିଲାସିନୀ କାଲସେ ଜାନିପାରିଲିନି। ମିଟିଂ ତ ଦୁଇଥର ତିନିଥର କନୁ ନା, ସେ ମାନବାର୍ ନି କାହାକେ, ସବୁ ଭାଗରି ହେଇସାରିଲେ କିନ୍ତୁ ଧୁମ୍ ହୁଡ଼ୁଛେ ଆମର ପାଖେ ନ। ଆକୁଲ ସାଲା ନକୁଲ ସାଣ।
ଦୁଇ ଲୋକ ଏଇଟା?
ହଁ, ଦୁଇ ଭାଇ ତହକା ତହକି ବିକୁଛନ୍। କହିନୁ ନା ଦୁଇ ତିନି ଥର ନି ମୁଟେ ନି କାହାକେ ନି ମାନେ ବୋଲଛେ ସେ ଯେ ଆମର ସାମ୍ନାରେ ସେମାନେ ବିକୁଛନ୍ ମଦ ବେଲେ ଆମେ ହୁଡ଼ା କଥା ସବୁ ଶୁଣୁଛୁ, ସବୁ ସାଇଟ୍ ହେଇଯିବେ ମିଟିଂ ଶୁନି କରି କରି ହେତକେ ଆମକେ ଶୁନାବେ। ଛୁଆମାନେ ଗଲା ପିଇବେ, ପିଇବେ କି ନି ପିଇବେ? ସେ ଗାଁରେ ବିକିଲେ ଏକା ପିଇବେ ଏକା। ଅଶାନ୍ତିରେ ହଉଛେ, ମାହାଜିକେ ପିଟୁଛନ୍, ମନୁଷକେ ସବେ ଛୁଆ ପୁତାକୁ ମାଡ଼ ମର୍ଦନ ହଉଛନ୍। ସେଟା ଏକା କେନ୍ତା କରି ନି ବିକୁ ଆମର ଗାଁରେ, ସେନ୍ତା ନା ଦରକାର ଆମକେ। ନାଇଁ ମାନେ କାହାକେ ଆଜ୍ଞା, ସେ ମୁଇଁ କାହାକେ ନି ଡରେ ବୋଲସି, ଯେ ବି ଆସ ମୁଇଁ ନି ଡରେ ବୋଲସି ଯେ ସେନ୍ତା ଲାଗି କାଁ କରାଯାଏ? ମୋହନ ମାଝି ପରେ ଗଲେ ପରେ ନି ଡରେ, ସେ କେଡ଼େ ଲୋକଟା ଯେ ଆର୍ କେଡ଼େ କେତେ ଲାଖ ପାଉଛେ ଯେ ସେ ସେତି ଲାଭ ରହୁଛି, କାମ କରି ନି ପାରବାର୍ କେଁ ଯେ ନି ଜନେଇଥିର୍ କେବେ, ଖାଲି ମିଟିଂ କରିଥିନୁ, ଦୁଇ ତିନି ଥର ମିଟିଂ କନୁ, ସେ ମିଟିଂରେ ଗଲା ନି ମାନଲା। ଆର୍ ଆମକେ ଆମେ ପାଖେ ତାକର ଘରେ କିନି ବେଲେ ଆମକେ ଶୁନଉଛେ ନ, ହେନ୍ତା ହେସି କାଁ କହ ତ? ହଁ, ସବେ ଆଇଛୁ ଗାଁ ଲୋକ ଗୁଟେ ଗୁଟେ ମାଇକିଣା ମାନେ ସବ୍ ଆଇଛୁ। ମଦ ବିକା ତାହାକେ ବନ୍ଦ କରାଯିବା ବୋଲିକରି ଆମେ କହେମୁ ବୋଲଛୁ। ସେ ବାବୁକେ ତ ପେଇ ପୁଆ ଦେଲା, ତାର ପହ୍ଲା ପରେ ପିଟୁଥିଲା। ହେ ନି ମଦ ନି ବିକୁଥିଲା ଗାଁରେ, ବାବୁ ପିଇଥିତା କାଁ ଝିକା ଆର୍ ହେନ୍ତା ହେଇଥିତେ କାଁ ଝିକା କେଭେ ଏକା ଆମର ଜାନଲା ଦିନୁ ନି ହେଇଥିରେ ହେନ୍ତା।
ଦେଖିପାରୁଥିଲେ ଆପଣ ଇହାଚିନ୍ ଗାଁର ଲୋକମାନେ ବି ଆମର ସାଙ୍ଗେ ଯୋଡ଼ି ରହିଥିଲେ। ମୋ ସମୟାର ଯେନ୍ ପୁଲିସ ରହିଛନ୍ ନିବେଶ ପାଣିଗ୍ରାହୀ ଆଜ୍ଞା, ସେ ବି ଆମ ସାଙ୍ଗେ ବର୍ତ୍ତମାନ ଯୋଡ଼ି ରହିଥିଲେ। କାଣା ଘଟଣା ହେଇଥିଲା, କାଣା ହେଲା, ଆପଣମାନେ ପୁରା ଭଲସେ ବୁଝିପାରିଲେ। ଇହାଚିନ୍ ଏଇ ଜାଗାରେ ଇହାଚିନ୍ କଥା ରହେଲା ଆଜ୍ଞା ଯେ ଯେନ୍ ନିବେଶ ଆଜ୍ଞା ଗୋଟେ କଥାଟେ କହିଲେ, ଏଇ କଥା ଭାବବାର୍ ଲାଗି ସତ୍ କଥା ବି ମଜବୁର କରେସି ଯେ ସରକାର ଯାର ବି ଥଉନ୍, ସେ ଯେ କଂଗ୍ରେସର ସରକାର ଥଉନ୍, ସେ ଚାହେ ବିଜେଡ଼ିର କି ବିଜେପିର, ଲୋକଙ୍କର ଗରିବର ଦୁଃଖ ତ ଏନ୍ତା ଏକା ରହିଛେ ଆଜ୍ଞା। ଯେନ୍ ଲୋକମାନେ ମଦ ପାଣି ପିଉଛନ୍, ଯେନ୍ ଲୋକମାନେ ତାଙ୍କର ଘରର ଲୋକକେ ଏନ୍ତା ହିସାବରେ ଅତ୍ୟାଚାର କରୁଛନ୍, ଯାର୍ ଘରେ ଏଇ ଜିନିଷ ବିତୁଛେ ସେ ଏକା ଏଇ ଜିନିଷ ଭଲ୍ ଭାବେ ଜାନିପାରବା। ଇ ଯେନ୍ ଦୁଃଖଟା ରହିଛେ ଆଜ୍ଞା ଇ ମା ମାନଙ୍କର, ଆପଣମାନେ ଦେଖିପାରିଲେ ଇହାଦେ ଗୋଟେ ଛୋଟଟେ ଝିଅ ରହିଥିଲା, ସେ ଝିଅକେ ବି ଇଭେନ୍ ପଥର ମରା ହେଇଛେ। ଭଗବାନ କଲା ଯେ ଆର୍ ଟିକେ ତଲକେ ନି ବାଜି, ନହେଲେ ଆଖି ବି ଫୁଟି ଯାଇଥିଲା ସେ ଛୁଆର। ଆପଣମାନେ ସେ ଯେନ୍ ନିବେଶ ଆଜ୍ଞା ତାହାକେ ଡାକିଲେ, ସେ ଛୁଆକେ ଠିଆ କଲେ, ଆପଣ ସେହି ଭିଜୁଆଲରେ ସେ ଜିନିଷଟା ଦେଖିପାରୁଥିଲେ। ଏଇ ଜାଗାରେ ଗାଁ ମାନଙ୍କର ବି ଏଇ ଜାଗାରେ କହମୁ କେତେ ଲୋକକେ ଖରାପ ବି ଲାଗିପାରେ ଏଇ ଜାଗାରେ ଯେ କେତେଟା ଗାଁ ରହିଛନ୍ ପର୍ଟିକୁଲାର, ଯେନ୍ ଗାଁ ମାନକେ ଏନ୍ତା କେତେ ଲୋକ ଗୁଣ୍ଡା ବଦମାସ ଟାଉଟରି କରୁଛନ୍, ଏନ୍ତା ଲୋକମାନଙ୍କର ଆଡ଼ୁ ଦଲାଲି କରୁଛନ୍, ଏନ୍ତା ଲୋକମାନଙ୍କର ଯେନ୍ଥିର୍ ଲାଗି ବୋଲିକରି ଏନ୍ତା ମଦ ବେପାର ମାନେ ବନ୍ଦ ନି ହେଇପାରବା। ଆପଣମାନଙ୍କୁ ଆମର ଅନୁରୋଧ ରହିବା ଆଜ୍ଞା, ଯେନ୍ ମାନେ ଗାଁ ବାଲେ ରହିଛନ୍, ଆପଣମାନେ ଇ ଜିନିଷ ମାନକେ ଆପଣମାନେ ନାଇଁ ଡରୁନ୍, ଇ ଜିନିଷ ମାନକେ ବିରୋଧ କରୁନ୍। ଆଉ ଯେନ୍ ମଦ ବେପାର ମାନେ ରହିଛେ, ଏନ୍ତା ବେଆଇନ ମଦ ନିଶା କାରବାର ଯେତେ ବି ଚାଲୁଛେ, ଇ ଜିନିଷ ମାନକେ ଆପଣ ବନ୍ଦ କରବାରେ ସମର୍ଥନ କରୁନ୍। ଆପଣମାନେ ଜାନୁଛନ୍ ଯେ ଇ ଜିନିଷ ଲାଗି ବୋଲିକରି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କେତେ ଆକ୍ସିଡେଣ୍ଟ ହେଇଛେ, କେତେ ଲୋକ ମରି ଯାଉଛନ୍, କେତେ ଲୋକ ମାରପିଟ ଲାଗିକରି ନିଜର ଘର ଲୋକକେ ମାରି ଦଉଛନ୍, ନିଜେ ମରି ଯାଉଛନ୍, ହେଲ୍ଥ ଇସ୍ୟୁସ୍ ହେଇଯାଉଛେ, ସେ ଲୋକମାନେ ସିଭିୟର ହେଲ୍ଥ ଇସ୍ୟୁସ୍ରେ ମରି ଯାଉଛନ୍। ତ ବହୁତ ପରିବାର ନଷ୍ଟ ଏକା ହଉଛେ ଆଜ୍ଞା ଏଇ ଜିନିଷରୁ। କେନ୍ସି ଲାଭ ନି ଦେବା କି ଲବ୍ଧି ନି ଦେବା ସରକାର ଏଇ ଜାଗାରେ। ତାଙ୍କର ବି ଏଇ ଜାଗାରେ ଗୋଟେ ରହିଛେ ଯେ ଯେନ୍ ଇ ଷ୍ଟେଟ୍ ମାନକେ ବିଲକୁଲ ମଦ ନି ମିଲବାର କଥା। ହେଲେ ସରକାରଙ୍କର ବି କାଣା ଆଇନ ରହିଛେ, ଆମେ ତ ବୁଝି ନି ପାରବାର ଆଜ୍ଞା, ଯେ ଏଇ ଯେନ୍ ମଦ ବେପାର ମାନେ ରହୁଛନ୍, ଇମାନକେ ସାହସ କେନୁ ମିଲୁଛେ? ଯେନ୍ତା କି ଇ ଆଜ୍ଞା ରହିଛନ୍, ଇ ଯେନ୍ ଜାନିପାଲିର ଯେ ରହିଛନ୍ ମଦ ବେପାରୀ, ସେ କହୁଛନ୍ କାଁ ହେଲେ ଯେ ମୁଇଁ ମୋହନ ମାଝି ବି ଆଲେ ନି ଡରେ, ମାନେ ଇଭେନ୍ ତାମାନେ ଯେନ୍ ଚିଫ୍ ମିନିଷ୍ଟର ଆଜ୍ଞା ରହିଛନ୍ ଓଡ଼ିଶାର, ସେ ବି ସେ ଆସିଲେ ବେଲେ ମୁଇଁ ନି ଡରେ ବୋଲିକରି। ଏମାନଙ୍କର କେତେ ତାମାନେ ପଇସା କମେଇ କରି ଏମାନେ ଯେନ୍ ବେଆଇନ ମଦ ବେପାର କରୁଛନ୍, ଏମାନେ ଲୋକଙ୍କ ଜୀବନ ସାଙ୍ଗେ ଖେଲିକରି ଯେନ୍ ପଇସା କମଉଛନ୍ ଏମାନେ, ମାନେ ସେ ପଇସାର କେତେ ଘମଣ୍ଡ ଏମାନକେ ରହିଛେ ଯେ ଯେ ବି ପଲେଇ ଆସୁ, ଆମେ ମାନେ ଆମକେ କିଛି ନି କରିପାରେ ବୋଲିକରି ଭାବୁଛନ୍। ଏଇ ଜାଗାରେ ନିହାତି ପ୍ରଶାସନର ବି ଦୋଷ ରହିଛେ ଯେ ଯେନ୍ ଜାଗାରେ ପ୍ରଶାସନ ତାଙ୍କର ଉପରେ ନିହାତି ଭଲ ଭାବେ କାର୍ଯ୍ୟାନୁଷ୍ଠାନ ନେବାର କଥା, ସେହି କାର୍ଯ୍ୟାନୁଷ୍ଠାନ ପ୍ରଶାସନ କେନ କେନ ନେବା ଥିବେ ଗଲତି କରୁଛନ୍, କେନ୍ କେନ୍ ଜାଗାରେ ଡେରି କରୁଛନ୍, ସେଇ ଜିନିଷଟା ବୋଲିକରି ଏମାନଙ୍କର ସାହସ ଏନ୍ତା ବଢ଼ି ଯାଉଛେ ଆଜ୍ଞା। ଯେନ୍ତା ଆଜି ଜାନିପାଲି କେସ୍ରେ ଆପଣମାନେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ସେ ଲୋକମାନେ ସେଇ ଜାଗାରେ ରହିଛନ୍, ଯେ ଆକ୍ରମଣକାରୀ ବି ଗାଁରେ ରହିଥିଲେ, ଆର୍ ଯେ ମଦ ବିକୁଛନ୍ ସେମାନେ ବି ସେ ଦୁଇ ଭାଇ ବି ଗାଁରେ ରହିଥିଲେ। ହେଲେ ଏଇ ଜାଗାରେ କାହାକେ ବି ଅନା ନେଇଯାଇ, ପୁଲିସ କାଁ କରି ଗଲେ, କାଁ କରି ପଲେଇ ଆଇଲେ, କିଛି ଏଇ ଜାଗାରେ ଜଣା ନି ପଡ଼ଲା। ଏଇ ଜାଗାରେ ଲୋକ କହୁଛନ୍ ଯେ ପୁଲିସ ଖାଲି ନୀରବ ଦ୍ରଷ୍ଟା ପାଲଟିଛେ ଆର୍ ଖାଲି ଯାହା ହଉଛେ ଦେଖୁଛେ ସବୁ ବୋଲିକରି।